ଭାଇ ବି ଏପର୍ଯ୍ୟନ୍ତ ଆସିଲାନି। ସତରେ ଆଜି କ'ଣ ସମସ୍ତେ ଭୁଲି ଯାଇଛନ୍ତି ଯେ ଆଜି ମୋର ଜନ୍ମଦିନ ବୋଲି? ହେଲେ ମୋ ଭାଇକୁ ତ ମନେ ରହିବା କଥା ଆଜି ତାର ଗେଲା ଭଉଣୀର ଜନ୍ମଦିନ ବୋଲି। ସତରେ ସେ ଭୁଲି ଯାଇଛି ନା କ'ଣ? ହଁ, ସେମାନେ ସତରେ ଭୁଲି ଯାଇଛନ୍ତି। ସେ ସବୁବେଳେ କହୁଥାଏ ତୁମର ଗେଲା ଭଉଣୀ, ଗେଲା ଭଉଣୀ। ହେଲେ ଆଜି ଦେଖନ୍ତୁ ନା, ସେ ମୋ ଜନ୍ମଦିନକୁ ଭୁଲି ଯାଇଛି। ଆଜି ସେ ଆସୁ, ତାର ଦିନେ ମୋର ଦିନେ, ମୁଁ ତା ସହିତ କଥା ହେବିନି, କଥା ହେବିନି, କଥା ହେବିନି। ହଁ। ଆରେ ଆରେ, କିଏ ଭାଇ ତୁ?
ହ୍ୟାଲୋ ଭଉଣୀ।
ଆରେ, ତୁ ଏଠାକୁ କାହିଁକି ଆସିଛୁ?
ମୁଁ। ଆରେ ଭଉଣୀ।
ହଁ।
ମୋ ସାଙ୍ଗମାନଙ୍କ ସହିତ ଖେଲୁ ଖେଲୁ ମୋର ଟିକେ ଡେରି ହେଇଗଲା।
ଟିକେ ଡେରି ହେଇଗଲା? ଟିକେ ନା କେତେ ବେଶୀ ଡେରି ହେଇଗଲା।
ହଁ ଲୋ ଭଉଣୀ।
ଆରେ, ତୁ କଣ ଆଜି କଣ ତୁ ଭୁଲି ଯାଇଛୁ?
ଆରେ, ତୁ ମୋ ଉପରେ କାହିଁକି ଏତେ ରାଗିଛୁ ଯେ?
ହଁ। ଆଉ ରାଗିବିନି କାହିଁକି? ସତରେ କଣ ତୋର ମନେ ନାହିଁ ଆଜି କଣ ବୋଲି?
ଆଜି ଏମିତି କଣ ଅଛି ଯେ ତୁ ମୋ ଉପରେ ଏତେ ରାଗି ଯାଉଛୁ?
କଣ କହିଲୁ? ତୋର ସତରେ ମନେ ନାହିଁ?
ନାଇଁଲେ ଭଉଣୀ, ମୋର ସତରେ ମନେ ନାହିଁ।
ହେ ଭଗବାନ, ଏ କେମିତିକା ଭାଇ କେଜାଣି? ସତରେ ତୁ ଭୁଲି ଯାଇଛୁ ନା ଭାଇ?
ହଁ, ସତରେ ମୁଁ ଭୁଲି ଯାଇଛି।
ଯା, ମୁଁ ତୋ ସହିତ କଥା ହେବିନି, କଟି କଟି କଟି।
ଆରେ ହୋ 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 ହୋ, ଲା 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 ଲା, ହୋ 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 ହୋ, ଲା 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 ଲା। ସୁନା ଭଉଣୀ ରୁଷି ଯାନୀ, ତୋ ଜନ୍ମଦିନ ମୁଁ ଭୁଲି ଯାଇନି। ଭଉଣୀ ମୋ ଗେଲା ଭଉଣୀ, ଓ ହସି ଦେ ତୁ ସାନ ଭଉଣୀ, ଓ ଭଉଣୀ ମୋ ସୁନା ଭଉଣୀ, ହସି ଦେ ତୁ ଗେଲା ଭଉଣୀ। ପିତା ମାତାଙ୍କ ସ୍ନେହ ବରୁଣୀ, ତାଙ୍କ ଆଦର ଭୁଲି ହୁଏନି। ଭଉଣୀ ମୋ ସାନ ଭଉଣୀ, ଓ ଭଉଣୀ ମୋ ଗେଲା ଭଉଣୀ, ହସି ଦେ ତୁ ସୁନା ଭଉଣୀ, ଓ ଭଉଣୀ ମୋ ସାନ ଭଉଣୀ। ଏ ଭଉଣୀ, ଆରେ ଆ। ଆରେ, ମୋ ଉପରେ ଏତେ ରାଗୁଛୁ?
ହଁ। ଆଉ ରାଗିବିନି କାହିଁକି?
କାହିଁକି?
ଆରେ ବାବା ସଞ୍ଜୟ।
ବାପା।
କାହିଁକି ଦୁଷ୍ଟାମି କରୁଛୁ?
ନାଇଁ ବାପା, ମୁଁ ଜମାରୁ ଦୁଷ୍ଟାମି କରୁନି ବାପା।
ଆଜି ପରା ତୋ ଭଉଣୀର ଜନ୍ମଦିନ।
ସେଇଟା ଜାଣିଛି ବାପା, ସେ ମତେ ମୋ ଉପରେ ଦୁଷ୍ଟାମି କରୁଛି ବାପା।
ସେଇଦିନ ଭଳିରେ ଦୁଇ ଭାଇ ଭଉଣୀ ମିଶି କାହିଁକି ଚଗାଳିମି କରୁଛୁ ବାବା?
ନା, ସେ ମିଛ କହୁଛି ମା। ସତରେ ତମ ଗେଲା ପୁଅ ନା ଭାରି ଦୁଷ୍ଟ, ସତ କହୁଛି।
ଆଲୋ ବାପା।
ମା।
କଣ ଦୁଷ୍ଟାମି କରୁଛୁ କି?
ନାଇଁ ମା।
ତମେ ଦୁଇ ଜଣ ଏତେ ବଡ ହୋଇଗଲଣି, ହେଲେ ତୁମର ପିଲାଲିଆମି ଗୁଣଟି ଆଜି ବି ରହିଯାଇଛି।
ମା,
ମା, ସତରେ ଆପଣଙ୍କ ଗେହ୍ଲା ପୁଅ ନା ଭାରି ଦୁଷ୍ଟ, ଭାରି ଦୁଷ୍ଟ ହେଲା। ମୁଁ ତା ସହିତ କଥା ହେବିନି। ଜାଣିଛୁ ନା, ଆଜି ମୋ ଜନ୍ମଦିନ ବୋଲି ଭୁଲି ଯାଇଛି, ଆଉ ମୋ ଉପହାର ମଧ୍ୟ ଭୁଲି ଯାଇଛି।
ମା।
ୟା ଜନ୍ମଦିନରେ ମୁଁ ଆସିବାରେ ଟିକେ ବିଳମ୍ବ ହେଇଯାଇଥିବାରୁ ସେ ମୋ ଉପରେ ବେଶୀ ରାଗି ଯାଇଛି ମା। ଆଲୋ ଏ,
ହଁ।
ତୁ କଣ ଭାବିଛୁ?
ଆରେ ବାବା ସଞ୍ଜୟ।
ବାପା।
ସେ ଉପହାରଟା। ବାବା ସଞ୍ଜୟ।
ହଁ ବାପା।
ଟିକେ ଆସିଲୁ।
ଠିକ ଅଛି ବାପା। ଆଲୋ ଏ ଭଉଣୀ।
କଣ ହେଲା?
ଏ ଦେ, ତୋ ପାଇଁ ମୁଁ କଣ ଆଣିଛି।
କଣ?
ଏଇ ନେ।
ଆରେ, ଏ ମୁଦ୍ରିକାଟା ଭାରି ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର ହେଇଛି ସତରେ। ଆଜି ଏ ଉପହାର ପାଇଁ ମୁଁ ବହୁତ ଖୁସି। ବାପା।
ହଁ।
ଭାଇ ମତେ କଣ ଉପହାର ଦେଇଛି ଦେଖିଲ?
ହଁ, ଏଥର ଖୁସି ତ ମା?
ହଁ ବାପା, ମୁଁ ବହୁତ ଖୁସି। ହେଲେ ବାପା, ସମୟ ତ ବହୁତ ହେଇଯାଉଛି, ଚାଲନ୍ତୁ ନା ମୋ ଜନ୍ମଦିନ ଶୀଘ୍ର ଶୀଘ୍ର ପାଳନ କରିବା।
ହଁ।
ହଁ ବାପା।
ତାହେଲେ ଚାଲନ୍ତୁ ବାବା।
ହଁ, ଚାଲନ୍ତୁ।
ଶଲା ଲୁଲୁ ଡଙ୍ଗରିଆ, ଆରେ ତୋତେ ଖୋଜି ଖୋଜି ଆମେ ବହୁତ ଥକି ଗଲୁ। ଶଲା, ଏଇଠାରେ ଆସି ତୁ ଜନ୍ମଦିନ ଉତ୍ସବ ପାଳନ କରୁଛୁ, ଆଉ ଆମ ସୈନ୍ୟ ଜଣକୁ ତୁ ଜୀବନରୁ ମାରିଛୁ ବେ।
ତୁମ୍ଭେମାନେ କିଏ?
ନାଗେନ୍ଦ୍ର ସାମନ୍ତରାୟ।
ବାପା, ଏମାନେ କିଏ ବାପା? ଆସିକି ଏମାନେ କଣ ସବୁ କହିଯାଉଛନ୍ତି ବାପା?
ତୁ ଛୋଟ ଛୁଆଟା, ପୁଣି ନାଗେନ୍ଦ୍ରକୁ ଜାଣିନୁ? ତୋ ବାପା ଆମ ସୈନ୍ୟକୁ ଜୀବନରୁ ମାରି ଦେଇଛି।
ନା, ମୋ ବାପା କେବେ ଏମିତି ଭୁଲ କାମ କରିବେ ନାହିଁ ବାପା।
ହଁ, ସଞ୍ଜୟ।
ଏମାନେ କଣ କହୁଛନ୍ତି?
ନା ବାବା, ମୁଁ କିଛି ମାରିନି ରେ ବାପା, ମୁଁ କିଛି ମାରିନି।
ବନ୍ଧୁଲାଲ, ସେ ଶଲା ଲୁଲୁ ଡଙ୍ଗରିଆଟା ମୋ ସମ୍ମୁଖରେ ଛଳନା କରୁଛି।
ହଁ ବନ୍ଧୁ, ଏ ଶଲା ଲୁଲୁ ଡଙ୍ଗରିଆଟା ଆମ ସାମ୍ନାରେ ଛଳନା କରୁଛି ବନ୍ଧୁ।
ହେଲେ ଗୁରୁ, ଏଠି ଆଉ ବେଶୀ ସମୟ ରହିବାନି। ଏ ଲୁଲୁ ଡଙ୍ଗରିଆକୁ ବହୁତ ଜଲ୍ଦି ବନ୍ଦୀ କରିକି ନେଇଯିବା ଗୁରୁ।
ଏ ଗନ୍ଧର୍ବ, ସମୟ କାହାକୁ ଅପେକ୍ଷା କରେନି। ଏଇଟା ହେଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ଆଉ ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିବନି। ତାହେଲେ କାମଟା ଆରମ୍ଭ କରିଦିଅ।
ଠିକ ଅଛି ବନ୍ଧୁ, କାମଟା ଆମେ ନିଶ୍ଚୟ ଆରମ୍ଭ କରିଦେଉଛୁ।
ଏ ବାପି, ମୋ ବାପାକୁ ନେଇଯିବା ଆଗରୁ ମୋ ସହିତ ଆଗ ତତେ ଟକ୍କର ଦେବାକୁ ପଡିବ।
ହେଲେ ଠିକ ଅଛି, ମୋ ସାଙ୍ଗରେ ଚାଲ, ଟକ୍କର ଦଉଛି ଦେଖିବେ।
ତାହେଲେ ଠିକ ଅଛି ବେ।
କଲା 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 କଲା।